ଦେଖନ୍ତୁ, ଆମର ଏଠି ମାଙ୍କଡ଼ ବି ବହୁତ ଅଛନ୍ତି। କଟକ ଆଡ଼େ ମାଙ୍କଡ଼ ଅକେଜନାଲି କେଉଁଠି ଦେଖା। ଏ ହେଇ, ଚାଲରେ, ଗୋଡ଼ ଦେଖାଉଛି, ଚାଲ, ଦାନ୍ତ ଦେଖେଇଲା, I ମାଲୋ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକି ପ୍ଲିଜ୍ ମୂଳରୁ ଶେଷ ଯାଇ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୋର ସେକେଣ୍ଡ ଡେ ଯାଜପୁରରେ ପିଇସିକା ଘରେ। ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ କେମିତି ଗଛ ସବୁ ଭର୍ତ୍ତି। ଆଉ ଏବେ ମୁଁ ପିଇସିର ଉପର ଘରେ ଅଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇବି। ଆଉ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆପଣ। ଦେଖନ୍ତୁ, ଉପର ଘରୁ ମୁଁ ଦେଖୁଛି ଏଠି କେମିତି କଦଳୀ କାନ୍ଦି ପଡ଼ିଛି। ଏଠି କଦଳୀ କାନ୍ଦି ପୁରା ଉପରେ। ଦେଖନ୍ତୁ କେତେ କଦଳୀ ଗଛ। ମୁଁ ଉପର ଘରୁ ଏଇଟା ସୁଟିଂ କରୁଛି। ଆଉ ଏଇଟା ହେଉଛି ଉପର ଘର। ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଏଇଟା ହେଉଛି ଠାକୁର ଘର, ଦେଖନ୍ତୁ। ଆଉ ଏପଟେ ଏଇ ଝରକା ବାଟେ ବି ଆପଣ ବାହାରକୁ ଦେଖିପାରିବେ। ମାନେ ବହୁତ ବଢ଼ିଆ ଲାଗୁଛି ପବନ ଯେ ଗାଁରେ ବହୁତ ବଢ଼ିଆ। ଉପର ଘର ବହୁତ ବଢ଼ିଆ ହେଇଛି। କେବଳ ଆହୁରି ଅଧା କାମ ବାକି ଅଛି, କାମ ବି ହେଇନି। ତ କାମ ହେଲେ ଆହୁରି ବଢ଼ିଆ ଲାଗିବ। ବହୁତ ଗଛପତ୍ର ଏଠି। ଏଇଟା ହେଉଛି ରୋଷେଇ ଘର। ଆମ ଚୁଲିରେ ଭାତ ବସିଛି। ବାପା ସେଠି ବସି ପେପର ପଢ଼ୁଛନ୍ତି। ମଟନ୍ ପାଇଁ ଆଳୁ କଟା ହେଇଗଲାଣି, ରସୁଣ ଛଡ଼ା ହେଇକି ପିଆଜ ସବୁ ରେଡ଼ି ହେଇଗଲାଣି। ଆଉ ଛତୁ ବି ଆସିଛି ଏଠି। ଏଇଠି ଅପା ଏଇଠି ସବୁ କାଟୁଥିଲା, ରେଡ଼ି କରିଛି। ପ୍ରକୃତରେ ସହରରେ ରହି ରହି ଗାଁ ପରିବେଶ ବହୁତ ବଢ଼ିଆ ଲାଗେ। ଗାଁରେ ଏତେ ବଢ଼ିଆ ଲାଗେ ନା, ତ ମାନେ ଗୋଟେ ଶାନ୍ତି ଲାଗେ। ମୁଁ କଟକରେ ଆପଣମାନେ ଦେଖିଥିବେ ସବୁବେଳେ ଏସିରେ ରୁହେ ସବୁବେଳେ। ଏମିତି ଦିନରେ ବି ମୋର ଏସି ଲାଗିଥିବ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଏସି। କିନ୍ତୁ ଏଠି ବିନା ଏସିରେ ବି ଗରମ ଲାଗୁନି, ଚଳି ଯାଉଛି। ଏବେ ଟିକେ ଟିକେ ଗରମ ଲାଗୁଛି, ଜଣାପଡ଼ୁନି, କିନ୍ତୁ ରାତିରେ ପୁରା ବଢ଼ିଆ ଥଣ୍ଡା ଲାଗୁଛି। କାହିଁକି ଜାଣିଛନ୍ତି ନା? କେବଳ ଏଠି ଗଛ ପାଇଁ। ଏତେ ସୁନ୍ଦର ଗଛ, ଆଉ ସନ୍ଧ୍ୟା ହେଲେ ବାଉଁଶ ଗଛ ସାଏଁ ସାଏଁ ସାଉଣ୍ଡ ହେଇକି ଯେଉଁ ପବନ ଆସୁଛି ନା, ବହୁତ ବଢ଼ିଆ ଲାଗୁଛି। ଯେଉଁଟା ଦେଖିଲେ ପୁରା ମନ ପୁରା ପେଟ ପୁରି ଉଠୁଛି, ଆଉ ଦେହକୁ ସେ ପବନ ବି ବହୁତ ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି। ତ ସେଥିଲାଗି ଏଇ ଝିଅକୁ ଧରି ବୁଲିବାକୁ ଯାଉଛି ଏଇଠି। ଟାଟା ଟାଟା ଗୁଗୁଲି, ଏ ଗୁଗୁଲି, ଆ ଆସୁନୁ। ତ ପରିବେଶଟା ଏତେ ବଢ଼ିଆ ଲାଗେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ଗାଁରେ। ମାନେ ପ୍ରକୃତରେ ସମସ୍ତେ କୁହନ୍ତି ଯେ ଗାଁ ପରିବେଶ ବହୁତ ଭଲ। ମୁଁ ଏବେ ଛାତ ଉପରକୁ ଯାଉଛି। ଗାଁ ପରିବେଶ ବହୁତ ଭଲ। ମୁଁ ସବୁବେଳେ ଭାବେ, ଆରେ ଗାଁରେ କେମିତି ଯିବି, ପିଇସି ଘରେ ରହିବି, ତା'ର ଏସି ନଥିବ, ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେଇଟା ମୋର ଭ୍ରାନ୍ତ ଧାରଣା ଥିଲା ଆଜ୍ଞା। ସହରଠାରୁ ଗାଁରେ ଯେଉଁ ଶାନ୍ତି ନା, ପ୍ରକୃତରେ ସେ ଶାନ୍ତିଟା କେଉଁଠି ନାହିଁ। ଆପଣ ଖାଆନ୍ତୁ ନ ଖାଆନ୍ତୁ, ବହୁତ ଶାନ୍ତି ଲାଗିବ। ମୁଁ ଏବେ ଛାତ ଉପରେ ଆସିକି ପହଞ୍ଚିଗଲିଣି ଆଉ ବହୁତ ବଢ଼ିଆ ଲାଗେ। ଧଇଁ ସଇଁ ଲାଗୁଛି। ଟିକେ ପାହାଚ ଚଢ଼ିଲେ କି ମୁଁ ତଳକୁ ପଳେଇବି, ବାଇଚାନ୍ସ ସେନ୍ସଲେସ୍ ହେଇଯିବି, କ'ଣ ହେଇଛି କେହି ଜାଣିପାରିବିନି। ପାଣି ଦରକାର ହେଲାଣି ମୋତେ। ମୁଁ ଗୋଟେ ଗୋଟେ କରି ତଳକୁ ପଳାଉଛି। ମୁଁ ଆପଣଙ୍କୁ ପରେ ଭିଡ଼ିଓ ଦେଖିବି। ମୁଁ ଏବେ ତଳକୁ ଆସି ଟିକେ ପାଣି ପିଇଲି, ଯାଇ ଟିକେ ଶାନ୍ତି ଲାଗିଲା। ଆକ୍ଚୁଆଲି ମୋର ଏମିତି ହୁଏ, ଟିକେ ପାହାଚ ଚଢ଼ିଗଲେ କି ବେଶୀ ସମୟ କଥା ହେଲେ କି ଟିକେ ଧଇଁ ସଇଁ ଚାଲିଗଲେ ଟିକେ ଜୋରେ, ତ ମୋର ନିଶ୍ୱାସ ବନ୍ଦ ହେଇଯାଏ। ଆଉ ସେଇ ଟାଇମ୍ରେ ମୁଁ ବେହୋସ ହେଇଗଲା ପରିକା ହେଇଯାଏ। ଆଉ ସେଇ ଟାଇମ୍ରେ ନା ମୋ ପାଖରେ ଯଦି କେହି ନଥିବେ ନା, ବେଳେବେଳେ ଦାନ୍ତ ପାଟି ଏମିତି ପଡ଼ିଯାଏ ନା, ପୁରା ଦାନ୍ତକୁ ଦାନ୍ତ ଏଇଠି ଚାପେଇକି ଏ କଳମର ଭିତରେ ପୁରା ଖଣ୍ଡିଆ ହେଇକି ରକ୍ତ ବାହାରେ। ତ ସେଥିଲାଗି ଏମିତି ଥରେ ହେଇଥିଲା। ମୁଁ ରୁମ୍ରେ, ମୁଁ ଛାତ ଉପରକୁ ଯାଇଥିଲି କଟକରେ, ଆଉ ଏଇ ଅବସ୍ଥା ମୋର ହେଇଥିଲା, ଯେଉଁଥିରେ କି ମୁଁ ବହୁତ ଡରି ଯାଇଥିଲି। ସେଇ ଦିନଠାରୁ ଆଜି ମୋତେ ଲାଗିଲା ମୋର କ'ଣ ହେଇଯିବ କାଳେ। ସେଇଥିଲାଗି କଟକରେ ସମସ୍ତେ ମୋ ପାଖରେ।
ରୁହନ୍ତି। ମା କୃଷ୍ଣା ରହିବ, କୃଷ୍ଣା ସ୍କୁଲ ଗଲେ ମା ମୋ ପାଖରେ ସବୁବେଳେ ରୁହେ। ଯିଏ ହେଲେ ମୋ ପାଖରେ ଜଣେ ରହୁଥିବ। ତ ଏଠି ମୋତେ ଡର ଲାଗିଲା କ'ଣ ଛାତ ଉପରୁ ମୁଁ ଯଦି ପଡ଼ିଥାନ୍ତି ନା, ମରିଯାଇଥିଲି ବି। ଛାତ ଉପରୁ କିଏ କାହିଁ ଯିବ? ଯେ 1:30 ବେଳକୁ ଲୁଗା ତୋଳିବାକୁ ଗଲାବେଳକୁ କି 4ଟା ବେଳକୁ ଲୁଗା ତୋଳିବାକୁ ଗଲେ ଜାଣିବେ ଯେ ମୁଁ ଚାଲି ଯାଇଛି। ଆଉ ସେଥିଲାଗି ମୋତେ ଡର ଲାଗିଲା, ମୁଁ ଡଗ ଡଗି ପଳେଇ ଆସିଲି। ଆଉ ପାଣି ପିଇକି ଟିକେ ଫ୍ୟାନ୍ ଲାଗି ବସିଲା ପରେ ମୋତେ ଭଲ ଲାଗିଲା। ତ ଗାଁ, ମୁଁ ଯେମିତି କହୁଥିଲି ନା, ଗାଁ ପରିବେଶ ପ୍ରକୃତରେ ବହୁତ ଭଲ, ଏତେ ଶାନ୍ତି ଏଠି ନା। ବହୁତ କଟକରେ ରହି ରହି ପୁରା ଚିଡ଼ି ଗଲାଣି ମଣିଷ, କିନ୍ତୁ ଏଠି ପ୍ରକୃତରେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ପରିବେଶ। ଆଉ ଗାଁରେ ସମସ୍ତେ ବି ମୋତେ ପିଇସି ଘରକୁ ଆସୁଛନ୍ତି ମୋତେ ଦେଖା କରିବାକୁ, କଥା ହେବାକୁ। ଆଉ ବହୁତ ଲୋକ ଭିଡ଼ିଓ ଦେଖିଛନ୍ତି ମୋର, ତ ସେମାନେ ବି ଆସୁଛନ୍ତି ମୋତେ ଏଠିକି ଦେଖା କରିବାକୁ। ଏଇଠି ବଡ଼ ଭଉଣୀ ପୁଣି ଝିଅ ତାକୁ ନେଇ ପଳେଇ ଆଇଲୁ। ତ ସେମାନେ ବି ମୋତେ ଆସୁଛନ୍ତି ଦେଖା କରିବାକୁ। ତ ଏମିତି ମୋ ଏଇଠି ପୁରା ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ଆଉ ଉପରକୁ ଆଣୁନୁ। ଆଉ ଆମେ ପ୍ରକୃତରେ ଗାଁ ପରିବେଶ ବହୁତ ଭଲ। ଆଉ କିଛି ଦିନ ସହରରେ ରହି ନା, 2 ଦିନ କି 4 ଦିନ ପାଇଁ ଯଦି ଗାଁକୁ ଆସିବ ନା, ବହୁତ ଖୁସି ଲାଗେ। କୃଷ୍ଣା ତ କହୁଛି ଯିବାନି, ଏତେ ବଢ଼ିଆ ଲାଗୁଛି କୃଷ୍ଣାକୁ। ତ ଆପଣମାନେ ଯିଏ ବି ଯେଉଁଠି ସହରରେ ଥାଆନ୍ତି, ନିଜେ କୁହନ୍ତୁ, କିଏ କଟକ, କିଏ ଭୁବନେଶ୍ୱର, କିଏ ବାହାର ଡିଷ୍ଟ୍ରିକ୍ଟରେ, କିଏ କେଉଁଠି ରହୁଛନ୍ତି, ଯେତେବେଳେ ଗାଁକୁ ଆସନ୍ତି କେମିତି ଫିଲ୍ ହୁଏ, ନିଶ୍ଚୟ କମେଣ୍ଟ କରି କହିବେ। ନିଶ୍ଚୟ ବଢ଼ିଆ ଫିଲ୍ ହେଉଥିବ, ଯେଉଁ ଫିଲ୍ଟା ମୁଁ କରିପାରୁଛି ଆଉ ମୋ ପିଇସି ଘରକୁ ଆସିକି ଯାଜପୁର। ତ ବହୁତ ବଢ଼ିଆ ଲାଗୁଛି। ଗୁଗୁଲି ଆମର କେମିତି ଚାଲିକି ଆସୁଛି। ଗୁଗୁଲି ନାଇଁ, ଆସିବୁନି କାହିଁକି? ତା କାକି ଦେ ଦେଖ, ଗୁଗୁଲି ଆସୁନି।
ମାମା।
ଏଇଠି ମାମା ଏଇଠି ଅଛି, ମାମା ଏଇଠି ଅଛି।
ମାମାକୁ ଦେଖିଲୁ।
ଏଇ ମୋ ପିଇସି ଦେଖ, ମୋ ପିଇସି, ବାପାଙ୍କ ଭଉଣୀ ଆମର। ବାପାଙ୍କର ବାପା ବଡ଼, ତାଙ୍କ ତଳେ ଗୋଟେ ଭଉଣୀ, ଇଏ ସେକେଣ୍ଡ ଭଉଣୀ। ଆଉ ଇଏ ମୋ ପିଇସି, ଏବେ ତା ଆଖି ଅପରେସନ୍ ହେଇଛି ସିଡ଼ିଏରେ। ଆଉ ମୋ ପିଇସି ଦେଖ କେତେ ଗେଡ଼ା ହେଇ ଛୋଟିଆ ମଣିଷଟି। ତ ଇଏ ମୋ ପିଇସି। ଆଉ ପିଇସିର ଉପର ଘର ତ ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କିନ୍ତୁ କୁକୁଡ଼ା କେମିତି ସେଠି ବସିଛି ଗୋଟେ ଜାଗାରେ ଗୁହାଳରେ, ଆଉ ସେ ଅଣ୍ଡା ଦେବ ବୋଧେ। ଆଉ ମୁଁ ଏଇଠି ଅପେକ୍ଷା କରୁଛି, ସେ ଅଣ୍ଡା ଦେଲେ ମୁଁ ଆଣି ଖାଇବି। ଦେଖନ୍ତୁ କୁକୁଡ଼ା କେମିତି ବସିଛି ଗୁହାଳ ଭିତରେ, ମାଟିରେ ଚୁପଚାପ ବଇଛି କୁକୁଡ଼ା। ବାପା, ମୁଁ ଭିଡ଼ିଓ କଲାବେଳକୁ ଏମିତି କରି ମୁଣ୍ଡ କରି ଅନଉଛି। ଦେଖନ୍ତୁ, ଓକେ, କୁକୁଡ଼ାର ବି ଭାଗ୍ୟ, ଅଲ୍ ଓଡ଼ିଶା ତାକୁ ଦେଖିଲେ। ଏ ଦେଖ କୁକୁଡ଼ା କେମିତି ବଇଛି ଦେଖନ୍ତୁ। ଅବଶ୍ୟ ଜମା କୁଆଡ଼େ ଯାଉନି। ଦେଖିଲେ କୁକୁଡ଼ା କେମିତି ବସିଛି, ଏଇଟା ଅଣ୍ଡା ଦେବ ଏବେ।
ଦେଖନ୍ତୁ, ଆଜି ଆମ ପାଇଁ ମଟନ୍ ଆଇଛି, ତ ସେଇଥିପାଇଁ ଏଠି ସବୁ ଆଳୁ ଭଜା ହେଇକି ଥୁଆ ହେଇଛି। ଆଉ ଏଠି ତେଲ ପଡ଼ିଲାଣି, ଆଉ ମଟନ୍ କଷା ହେବ। ଆଉ ଆମେ ଆଗକୁ ସବୁ ଜାଗା ଅପଡ଼େଟ୍ସ ଆପଣଙ୍କୁ ସବୁ ଦେଉଥିବୁ। ଯାହା ବି କିଛି ହେଲେ ଆପଣଙ୍କୁ ସବୁ ଅପଡ଼େଟ୍ସ ଦେଉଥିବୁ। ତ ଆମ ପାଇଁ ଅବିକା ମଟନ୍ ଆଇଛି, ସବୁ ଅବିକା କଷା ହେବ। ତାପରେ ଖରାବେଳେ ଖାଇଲା ବେଳେ ବି ଆମେ ଦେଖେଇବୁ।
ମୁଁ କମଳା ଖାଉଛି। ଏ ଦେଖନ୍ତୁ କମଳା ଚୋପା, ଦେଖନ୍ତୁ କମଳା।
କହିଦେଲି ଭିଡ଼ିଓ, ମୁଁ କହିଦେଲୁ କ'ଣ ଖାଉଛୁ। ମୁଁ କମଳା ଖାଉଛି। ଆପଣଙ୍କୁ କମଳା ଭଲ ଲାଗେ ପଚାର।
ଆପଣଙ୍କୁ କମଳା ଭଲ ଲାଗେ?
ଆଉ ଯଦି ଭଲ ଲାଗେ କମେଣ୍ଟ କରି ମୋ ଅପାକୁ କହିବ।
ମୋ ଅପାକୁ କହିବ। ଦେଖନ୍ତୁ, ଆମର ମଟନ ହଉଛି। ଦେଖନ୍ତୁ, ଦେଖନ୍ତୁ ଆଳୁ, ଦେଖନ୍ତୁ ପିଆଜ, ତେଲ ସବୁ ଏଠି ହେଇଛି।
ମୋ ମାମା ରାନ୍ଧୁଛି।
ଆମ ମାମା ରାନ୍ଧୁଛି।
ଏଇଠି କହ, ଆପଣଙ୍କର କେମିତି ମଟନ ହୁଏ?
ଆପଣଙ୍କର କେମିତି ମଟନ ହୁଏ?
ମତେ କମେଣ୍ଟ କରି ମୋ ଅପାକୁ କହିବ।
ମୋ ଅପାକୁ କହିବ।
ମତେ ଆଉ କିଛି କହିବାକୁ ପଡ଼ିବନି, ସବୁ କହିଦଉଛି। ତୁ ଏଥର ସବୁ କହିଦେବୁ।
ମତେ କ୍ୟାମେରାମ୍ୟାନ୍ କୋଉଠି ଦିଅ।
ର, କଣ ର କହ, ପ୍ଲିଜ୍ ମୋ ଅପାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର କହ।
ପ୍ଲିଜ୍ ମୋ ଅପାକୁ ଲାଇକ୍ ସବସ୍କ୍ରାଇବ୍ କର।
Like, share, subscribe.
Like, share, subscribe
କର। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହଁ।
ଦେଖନ୍ତୁ, ଆମର ଏଠି ଗୋଟେ ଗଛରେ ଏତେ ସବୁ ପେନ୍ଥାରେ ହେଇଛି ପଣସ। ଆଉ ଏପଟ ଏରିଆରେ ଏମିତି କେହି ଏମିତି ଆଡ଼େ ସାଡ଼େ ଏମିତି ନେଇଯାଆନ୍ତିନି ପଣସ। ପୁରା ପାଚିଲା ପଣସ ସମସ୍ତେ ବାଣ୍ଟିକି ନିଅନ୍ତି। କଟକରେ ଏମିତି ପଣସ ହେଲେ ତ ରାତାରାତି ଆଉ ଜଣାପଡ଼ିବନି କିଏ କୁଆଡ଼େ ନେଇଗଲା ପଣସ। ଆଉ ଏପଟେ ଦେଖନ୍ତୁ, ଏଇ ଖରାବେଳଟାରେ କେତେ ଶାନ୍ତି, ସବୁଆଡ଼େ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ସେଠି ପୁରା ଗାଡ଼ି ମଟର କିଛି ନାହିଁ, ସବୁଆଡ଼େ ପୁରା ଶାନ୍ତି। ଆମ କଟକରେ ଖାଲି ପଲ୍ୟୁସନ୍, ଘୁଁ ଘା, ସବୁଆଡ଼େ ଗାଡ଼ି ସାଉଣ୍ଡ ଆଉଛି।
ଆଉ ଏଠି ଆସିକି ବହୁତ ବଢ଼ିଆ ଲାଗୁଛି ଆମକୁ। ଦେଖନ୍ତୁ, ସେଇଠି ବଡ଼ବାପା ପେପର ପଢ଼ୁଥିଲେ। ଅବିକା ବଡ଼ବାପା ଏଇଠି ବସିଛନ୍ତି। ଆଉ ଏଠି ମଟନ୍ ଅବିକା କଷା ହେଲା, ପଡ଼ିଲା ଅବିକା ମଟନ୍ କଷା ବୋଧେ।
ତେଲ ପଡ଼ି ଇଏ ପଡ଼ିଲାଣି।
ଏଇଠି ସବୁ ମଟନ୍ ଏଇଠି ମସଲା ଏଇଠି ପଡ଼ିଛି, ଦେଖନ୍ତୁ।
ମସଲା ପଡ଼ିଲାଣି। କଷା ହଉଛି ଚୁଲିରେ।
କଷା ହେଉଛି, ଚୁଲିରେ ହେଉଛି।
ମଟନ ପଡ଼ିନି, ପଡ଼ିବ।
ମଟନ୍ ପଡ଼ିଲେ ବି ଆମେ ଦେଖେଇବୁ।
ମଟନ ଆସିଲା।
ଦେଖନ୍ତୁ, ସେଠି ମଟନ୍ ଆସିଲାଣି। ଦେଖନ୍ତୁ, ଆମ ମଟନ୍ ଏଠି ପୁରା ରେଡ଼ି ହେଇଗଲାଣି। ଆଉ ଏଠି ମସଲା ବି କଷା କଷି ହେଇଗଲାଣି। ଏଥର ମଟନ୍ ଯାଇ ମସଲାରେ ପଡ଼ିବ, ବହୁତ ଟେଷ୍ଟି ଲାଗିବ। କାଲି ବି ଚିକେନ୍ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆମେ ସବୁ ରାତିରେ ବି ମାଇଁ କାଲି ବହୁତ ବଢ଼ିଆ କରିଥିଲେ।
ମାଇଁ ବଢ଼ିଆ କରିଥିଲେ।
ଆମେ ରାତିରେ ବି ଆଉ ଥରେ ସେଇ ଖରାବେଳ ଚିକେନକୁ ଖାଇଲୁ। ତ ଅବିକା ମସଲା ବି କଷା ହେଇସାରିଲାଣି, ଅବିକା ମଟନ୍ଟା ମସଲାରେ ପଡ଼ିବ।
ଆଇଲାଣି, ପକେଇ।
ଦେଖନ୍ତୁ, ଏଠି ମଟନ୍ ପଡ଼ିଲାଣି। ଅବିକା ମଟନ୍ ଆଉ ମସଲା ଦୁଇଟା ଯାକ ପୁରା କଷା ହେବ ଅବିକା ଭଲସେ। ତାପରେ କଷା ହେଲା ପରେ ଆମେ ଟିକେ କଷା ଚାଖିବା, ତାପରେ ଯାଇ ପାଣି ପଡ଼ିବ। କଷା ନାଇଁ ନା, ମୁଁ ଟିକେ ଚାଖିବ।
କଷା ଚଖା ହବନି।
ମଟନ୍ ସବୁବେଳେ କଷା ଟିକେ ଚାଖିଲେ ଆକ୍ଚୁଆଲି ଭଲ ଟିକେ ଟେଷ୍ଟ ଆସେ ଟିକେ କଷା।
ଜମା ଦିଆହବନି।
ଟିକେ।
ଦିଆହବ ନାଇଁ, ଭାଇକି ଦିଆହବନି।
ତାର ତ କମଳା ଖାଇଦଉଛି, ତାକୁ ଆଉ ମଟନ୍ କ'ଣ ଦରକାର? ତ ମଟନ୍ ଖରାବେଳେ ଖାଇବୁନି।
ହଁ।
ଦେଖନ୍ତୁ, ଆମର ଏଠି ମାଙ୍କଡ଼ ବି ବହୁତ ଅଛନ୍ତି। କଟକ ଆଡ଼େ ମାଙ୍କଡ଼ ଅକେଜନାଲି କେଉଁଠି ଦେଖା। ଏ ହେଇ, ଚାଲରେ, ଗୋଡ଼ ଦେଖାଉଛି, ଚାଲ, ଦାନ୍ତ ଦେଖେଇଲା I ମାଲୋ। ଏଠି ସବୁ ମାଙ୍କଡ଼ ମାନେ ଏଇଠି ସବୁ ଏଇ ଗଛ ଭିତରେ ବସନ୍ତି। ସବୁ କୋଳି ଫୋଳି, ଏଇ ଗଛଟା କୋଳି ହୁଏ।
ନା, ସେଟା ହଉଛି ଜାମୁ ରୋଳ ନା ଜାମୁ ଡୋଳ?
ଜାମୁରୋଳ।
ଯୋଉ ଏମିତି ଧଳା ଧଳା, ସାବିତ୍ରୀ ବେଳେ ଆମେ ସବୁ ଖାଉ ଜାମୁ ରୋଳ।
ଜାମୁରୋଳ ସେଟା।
ଧଳା ଧଳା ପାଞ୍ଚିଆ ପାଞ୍ଚିଆ ଲାଗେ। ଏଟା ସେଇ ଗଛ, ତାର କେମିତି ଧଳା ଧଳା ହ୍ୱାଇଟ୍ ଫୁଲ ଫୁଟିଛି। ଆଉ ସେଇ ଗଛରେ ମାଙ୍କଡ଼ ଭର୍ତ୍ତି ହେଇଯାଉଛନ୍ତି। ହଁ, ହ୍ୱାଇଟ୍ ଫୁଲ ଫୁଟିଛି, ପେନ୍ଥା ପେନ୍ଥା ବି ହେଇଛି ତା ଦେହରେ। ଜାମୁ ରୋଳ।
ଅବିକା ଏଠି ମଟନ୍ କଷା ହେଇଗଲାଣି। ତାପରେ ଅବିକା ଘୋଡ଼ା ହେଇଯିବ। ତାପରେ ଆମେ ଟିକେ କଷା ଚାଖିବା, ତାପରେ ପୁଣି ପାଣି ପଡ଼ିବ। ତ ଦେଖନ୍ତୁ, ପୁରା ଆଜି ପୁରା ଟେଷ୍ଟ ହେବ ମଟନ୍ଟା। ଏଠି ପୁଣି ଘୋଡ଼ା ହେବ ଅବିକା ମଟନ୍।
ଦେଖନ୍ତୁ, ଆମର ମଟନ କଷା ହଉଛି। ଦେଖନ୍ତୁ, ମାମା ରୋଷେଇ କରିଛନ୍ତି। ଖାଇବ ଯଦି
କମେଣ୍ଟ କରି କୁହନ୍ତୁ।
କମେଣ୍ଟ କରି କୁହନ୍ତୁ। ମୋ ବାପାକୁ ଧନ୍ୟବାଦ କରନ୍ତୁ।
ଏ ଦେଖନ୍ତୁ, ମଟନ୍ ହେଇଛି, ଭାତ, କାକୁଡ଼ି ଆଉ ଛତୁ ତରକାରୀ। ତୁ ବା ସେଠି ଦୂରରେ। ଏଇଠି କୃଷ୍ଣା ଖାଉଛି, ସେଠି ବାପୁନ ଖାଉଛି, ଏଠି ବାପା ଖାଉଛନ୍ତି। ଆଉ ଏଠି ଆମେ ଦୁଇ ଭଉଣୀ। ଏଇଠି ଅପା ବସି ଖାଇଲାଣି। ମୁଁ ଭିଡ଼ିଓ କଲା ଭିତରେ ଟିକେ ବି ତାକୁ ଜୋର ଭୋକ। ଏଇଠି ମଟନ୍ ହେଇଛି, ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ଏଠି ବଡ଼ାପା ଆଉ ପିଇସା ବସିଛନ୍ତି ଖାଇବା ପାଇଁ। ବଡ଼ାପାଙ୍କର ଏଠି ଭାତ। ବଡ଼ାପା, ଭାତ କାହିଁ କାଟି ଦେଇଛ ଏତେ?
ହଁ, ଭାତ ବେଶୀ ହେଇଗଲା ପରା। ଆଉ ତୁ ଖାଇବୁ, ଆଉ ଖାଇବା ଆଉ।
ଆଉ ଏଠି ଦେଖନ୍ତୁ, ମଟନ୍ ହେଇଛି ଆମର, ପୁରା ରେଡ଼ି ହେଇଗଲାଣି ମଟନ୍। ମଟନ୍ ଭାତ ଖାଇବେ। ଆଉ ପିଇସା ବି ଏଠି ଖାଉଛନ୍ତି।
ପାଗଳ।
ମଟନ୍ ସହିତ ଆମର ଛତୁ ତରକାରୀ ବି ହେଇଛି। ତ ଛତୁ ତରକାରୀ ବି ବଡ଼ାପା ଆଉ ପିଇସା ଅବିକା ଖାଉଛନ୍ତି ଛତୁ ତରକାରୀ, ମଟନ୍ ଭାତ ଖାଉଛନ୍ତି ଅବିକା। ତାପରେ ଆମ ପାଇଁ ବଢ଼ା ହେଉଛି, ଆମେ ତାପରେ ସମସ୍ତେ ମିଶିକି ଖାଇବୁ।
ଦେଖନ୍ତୁ, ଏଇଟା ହେଉଛି ଆମ ପିଇସି ଘର ଛକ, ସ୍କୁଲଟା ଅଛି। ଏଠି ବଢ଼ିଆ ଏମିତି ଗଛ ପୁରା ହେଇଛି, ଯେମିତି ଗଛ ଉପରେ ଚଢ଼ିଯିବେ ଆପଣ। ପୁରା ବଢ଼ିଆ ଶୋଇକି ରହିଛି। ଆମେ ଟିକେ ଖାଇକି ଏଠିକି ଚାଲିବାକୁ ଆସିଲୁ ଖରାବେଳେ। ଏଠି ଭଲ ଥଣ୍ଡା ପରିବେଶ, ବଢ଼ିଆ। ଆଉ ଏଠି ଗୋଟେ ସ୍କୁଲ ବି ଅଛି, ବଢ଼ିଆ ପିଲାମାନଙ୍କର ହୋ ହା ଶୁଭୁଛି। ବହୁତ ବଢ଼ିଆ ଏରିଆ, କେତେ ସୁନ୍ଦର ଲାଗୁଛି, ମାନେ ଆପଣମାନେ କଳ୍ପନା କରିପାରିବେନି, ଏତେ ବଢ଼ିଆ ଲାଗୁଛି। ଆଉ ଏଠି ଗଛ ସବୁ ଭର୍ତ୍ତି ଅଛି, ତ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ମଟନ୍ ଖାଇଲା ପରେ ସାଧା ପାନ ଖାଇଛି। ମୁଁ ପାନ କେବେ ଖାଏନି, କିନ୍ତୁ ସାଧା ପାନ ଖାଇଲାଠୁ ବି ପାଟି ଗୁଡ଼ା ଯେମିତି ଗୋଦଡ଼ା ଗୋଦଡ଼ା ଲାଗୁଛି, ଭଲ ଲାଗୁନି ମୋତେ। ଜବରଦସ୍ତ ପିଇସି ନାନୀ ଦେଇଥିଲା ଯେ ଟିକେ ଖାଇଦେ, ଆଇଁଷ ଖାଇଛୁ, ପାଟି ଗୁଡ଼ା ଆଇଁଷିଣିଆ ଲାଗିବ। ତ ମୁଁ ଖାଇଲି। ଇଚ୍ଛା ତ ନଥାଏ କେବେ, କିନ୍ତୁ ତା କଥା କାଟି ପାରିଲି ନାହିଁ, ସାଧା ପାନଟା ଖାଇଲି। ଆଉ ମୋ ପାଟି ଖାଲି ଗୋଦଡ଼ା ଲାଗୁଛି, ଆଉ ରାତିକି ରୁଟି ବି ଖାଇପାରିବିନି, ମାନେ ଏତେ ଖରାପ ଲାଗୁଛି ପାଟି। ତ ପାନଟା ଭଲ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଗାଁରୁ ସେ କେଉଁ ଦୋକାନରୁ ଆଣିଥିଲା ମୋ ପାଇଁ। ଆମେ ଦୁଇ ଭଉଣୀ ଆମେ ଖାଇଲୁ। ଆଉ ଏଇଠି ଅପା ବି ଛିଡ଼ା ହେଇଛି, ଏଇଠି ସେ ଗଛ ମୂଳରେ ଅପା ଛିଡ଼ା ହେଇଛି। ଅପାର ମୋର ଆସିଛୁ। ଏଇ ମୋବାଇଲ କଭରଟାରୁ ଖାଲି ମୋବାଇଲଟା ମୋର ଖସି ଯାଉଛି, ତା ପ୍ରୋବ୍ଲେମ୍ ହେଉଛି। ଏଇଠି ଅପା ଦେଖନ୍ତୁ ଛିଡ଼ା ହେଇଛି, ପୁରା ବ୍ୟସ୍ତ ଅଛି ଫୋନ୍ରେ। ଆଉ ଏଠି ବଢ଼ିଆ। ଏବେ ଆମେ ଚାଲି ଚାଲି ପୁଣି ଘରକୁ ଯିବୁ, ଟିକେ ରେଷ୍ଟ ନେଇ 4ଟା ବେଳକୁ ପୁରା ବିଲ ଆଡ଼କୁ ଯିବୁ।
ଆଜି ଦେହ ଜମା ଭଲ ନାହିଁ। ଖରାବେଳେ ପୁରା ବହୁତ ଦେହ ଖରାପ ଥିଲା। ଆଉ ମୁଁ ଖାଇସାରିଲା ପରେ ମୋତେ ଯେମିତି ଦେହ ହାତ ଆଉଣ୍ଡେଇଲା ପରିକା, ମାନେ କିଛି ସମୟ ପରେ ଯେଉଁ ପାନ, ଗୋଟେ ସାଧା ପାନ ଯେଉଁ ଖାଇଥିଲି, ତ ସେଇ ସାଧା ପାନ ଖାଇସାରିଲା ପରେ ଦେହ ମୁଣ୍ଡ ଆଉଣ୍ଡେଇଲା, ଆଉ ଭଲ ଲାଗିଲାନି। ତ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ ପାଣି ପିଇଲି, ଆଉ ଯେମିତି ନିଶ୍ୱାସ ନେବା କଷ୍ଟ ଲାଗିଲା। ତ ଏବେ ଟିକେ ଏଇ ଖୋଲା ପାଖରେ ଆସି ବୁଲିଲା ଟିକେ ଭଲ ଲାଗୁଛି। ଆଡ଼େ ବର୍ଷା ଉଠେଇଛି, ଥଣ୍ଡା ପବନ ବି ଟିକେ ଟିକେ ଦେଉଛି। ତ ଆଉ ଏମିତି ଭାବରେ ଭାବୁଛୁ କାଲି ପଳେଇବୁ ବୋଲି। ଶୁକ୍ରବାର ଯିବୁ ବୋଲି ପିଇସି ନାନୀ କହୁଛନ୍ତି, କିନ୍ତୁ କାଲି ପଳେଇବୁ, କାରଣ ରୁଦ୍ରର ସାଡ଼େ ପାଠପଢ଼ା ଡିଷ୍ଟର୍ବ ହେଇଯାଉଛି, କାରଣ ତାକୁ ବାହାର କାମ ସବୁ ବୁଝିବାକୁ ପଡ଼ୁଛି ନା, ତ ପ୍ରୋବ୍ଲେମ୍ ହେଇଯାଉଛି। ତ କ୍ରିଷ୍ଣାରେ ସେ ଟ୍ୟୁସନ୍ ବି ଷ୍ଟାର୍ଟ ହେଇଗଲାଣି। ସେ ଗୋଟେ ଇଂଲିଶ ଟ୍ୟୁସନ୍ ଯାଏ, ତ ସେଇଟା ବି ଷ୍ଟାର୍ଟ ହେଇଗଲାଣି ଆଉ 5 ତାରିଖରୁ। ତ ସେଗୁଡ଼ା ସବୁ ବନ୍ଦ ହେଇଯାଉଛି। ତାହେଲେ ଅପା ବି ତା ଘରକୁ ଯିବ, ପୁଣି ଆସିବ ନା ମୋ ସାଙ୍ଗରେ ବମ୍ବେ ଯିବ, ତ ସେଇଟା ବି ପ୍ରୋବ୍ଲେମ୍ ହେଇଯିବ। ତ ସବୁଆଡ଼କୁ ଦେଖିକି କାଲି ଯିବୁ ଭାରି। ଆଉ ପରଦିନ ବି ଶିବରାତ୍ରି, ଗଲାବେଳକୁ ଭଲ ଲାଗିବନି। ମୁଁ ସବୁ ବର୍ଷ ଆମେ ହଜବେଣ୍ଡ ୱାଇଫ୍ ଶିବରାତ୍ରି କରୁ। ଆଉ ମୋ ଦେହ ଖରାପରୁ ମୁଁ କରୁନଥିଲି, ସିଏ ମୋ ପାଇଁ କରୁଥିଲେ। ଆଉ ଏବେ ନାହିଁ ମୁଁ କରିପାରିବି, ନାହିଁ ସିଏ ନାହାନ୍ତି ମୋ ପାଇଁ କରିପାରିବେ। ତ ସେଥିପାଇଁ ଶିବରାତ୍ରି ଭାରି ମନ ଦୁଃଖ ଲାଗିବ, ଯେଉଁଟା ଏଇଠୁ ଗଲାବେଳକୁ ଭାରି କଷ୍ଟ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଭାବୁଛୁ କାଲି 4ଟା ବେଳେ ପଳେଇବୁ। ପାଗ ଯଦି ଟିକେ ଭଲ ରହିଲା, ଖରା ନହେଲା, ତ କାଲି 4ଟା ବେଳେ ଏଇଠୁ ପଳେଇଲେ ପରଦିନକୁ ପୁଣି ଯେଝା କାମରେ ଯିଏ ପୁରା ବ୍ୟସ୍ତ ହେଇଯିବ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋ ଭିଡ଼ିଓରେ ଜୀବନ ଦିଏ। କାରଣ ମୋ ଜୀବନଟା କେବେ, ସରି, ମୋ ଭିଡ଼ିଓଟା କେବଳ ମାନେ ଜୀବନହୀନ ଭିଡ଼ିଓ ପରିକା ଥାଏ। ଆପଣମାନଙ୍କ କମେଣ୍ଟସ୍ ପାଇଲେ ସତରେ ମୋତେ ଲାଗେ ଯେମିତି ମୋ ଭିଡ଼ିଓରେ ଜୀବନ ଆସିଗଲା, ଆଉ ମୋ ଭିଡ଼ିଓ କରିବାର ସାର୍ଥକତା ମିଳିଗଲା, ମୋତେ ସାର୍ଥକ ମିଳିଗଲା ଯେ ହଁ, ମୁଁ ଭିଡ଼ିଓ କରିଛି ଆଉ ମୋ ଫ୍ୟାମିଲି ଲୋକ ଦେଖିକି ପସନ୍ଦ କରିଛନ୍ତି। ତ ଏଇଟା ମୋତେ ହିଁ ଖୁସି ଲାଗିବ ବହୁତ। ଆଉ ସେଥିଲାଗି ମୁଁ ବାର ବାର ସବୁବେଳେ କମେଣ୍ଟସ୍ ଗୁଡ଼ା ପଢ଼େ ଆଉ କମେଣ୍ଟସ୍ ଗୁଡ଼ା ଦେଖେ, ଆଉ ଲାଇକ୍ ବି ତ ବହୁତ ଆସେ ନା। ତ ସେଥିଲାଗି ଲାଇକ୍, କମେଣ୍ଟସ୍ ଆଉ ସେୟାର ସବୁ ମୁଁ ଆପଣଙ୍କୁ କୁହେ କରିବାକୁ, କାରଣ ମୋ ଭିଡ଼ିଓର ଜୀବନ ହିଁ ଆପଣମାନେ। ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି ନ ଜାଣିବେ, ଆପଣମାନେ ଯଦି ଭଲ ନ ପାଇବେ, ତାହେଲେ ମୁଁ ଭିଡ଼ିଓ କାହା ପାଇଁ କରିବି? ଭିଡ଼ିଓ କରିବାର କୌଣସି ମୂଲ୍ୟ ହିଁ ରହିବ ନାହିଁ, ମୂଲ୍ୟହୀନ ଭିଡ଼ିଓ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନ୍ୟୁ ସବସ୍କ୍ରାଇବର୍ ଯେଉଁମାନେ ଆସୁଛନ୍ତି ଭିଡ଼ିଓକୁ, ତ ସେମାନଙ୍କୁ ପୁରା welcome. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଉ ଭଗବାନ କରନ୍ତୁ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଏମିତି ଆଗକୁ ବଢ଼ି ଚାଲୁ ଏବଂ ପରିବାର ଯେତିକି ଅଛି ତା'ର ଏମିତି ବଢ଼ି ବଢ଼ି ଚାଲି ଆମ ପରିବାର ଗୋଟେ ବଡ଼ ପରିବାର ହେଉ, ଆଉ ଦୁନିଆକୁ କିଛି ଶିକ୍ଷା ମିଳୁ ଯେ କ୍ୟାନ୍ସର ହେଉ କି ଜୀବନରେ ଯେକୌଣସି ବିପଦ ହେଉ, ଯାହା ବି ହେଉ, କେବେ ବି ହାରିବା ନାହିଁ। ଆମେ ମୁକାବିଲା କରିବା, ସବୁବେଳେ ମୁକାବିଲା କରିବା। କାରଣ ହାରିଗଲେ ତ ସବୁ କଥା ସରିଗଲା। ଯେଉଁ ଦିନ ଯେଉଁ ଟାଇମ୍ରୁ ଆମେ ହାରିଯିବା, ସେଇ ଟାଇମ୍ରେ ସବୁ କଥା ସରିଗଲା ଜାଣନ୍ତୁ। ତ ସେଇ ଟାଇମ୍ରେ ଯଦି ଆମେ ନ ହାରିକି ତା'ର ଗୋଟେ ବିକଳ୍ପ ଖୋଜିବା, ଯେମିତିକି ରୋଗ ହେଇଛି ଟ୍ରିଟମେଣ୍ଟ ହେବ, କି କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି ତା'ର କିଛି ସଲ୍ୟୁସନ୍ କରିବା, କି ଯେକୌଣସି ପ୍ରୋବ୍ଲେମ୍ ହେଉ, ହଜବେଣ୍ଡ ୱାଇଫ୍ ହେଉ, ପାରିବାରିକ ଯାହା ବି ହେଉ, ତା'ର କିଛି ସଲ୍ୟୁସନ୍, ସବୁ ପ୍ରୋବ୍ଲେମ୍ର କିଛି ସଲ୍ୟୁସନ୍ ଥାଏ ଆଜ୍ଞା। ଆଉ ଯେମିତିକି ମୁଁ ଗୋଟେ ରୋଗ କ୍ୟାନ୍ସର ପେସେଣ୍ଟ, ହଜବେଣ୍ଡ ଚାଲିଗଲେ, ତଥାପି ମୁଁ ଲଢ଼ିଛି। କାହିଁକି? କାରଣ ମୋ ପିଲାମାନଙ୍କୁ କେମିତି ମଣିଷ କରି ଦୁନିଆରେ ଠିଆ କରିବି, ଆଉ ତାଙ୍କ ବାପାଙ୍କ ଆତ୍ମା ଉପରେ ଥାଇକି ନିଶ୍ଚୟ ଖୁସି ହେବ, ଯାହା ହଉ ମୋ ସ୍ତ୍ରୀକି ଛାଡ଼ି ଦେଇ ଆସିଥିଲି, ମୋ ପିଲାଙ୍କୁ ସେ ମଣିଷ କରିଦେଲା। ତ ଏତିକି ମୋ ହଜବେଣ୍ଡଙ୍କ ଆତ୍ମା ଯେମିତି ଶାନ୍ତି ହେଉ, ଆଉ ଶୀଘ୍ର ଯେତେ ଶୀଘ୍ର ରୁଦ୍ର କ୍ରିଷ୍ଣାଙ୍କୁ ମୁଁ ପାହାଚ ଚଢ଼େଇ ଉପରେ ପହଞ୍ଚେଇ ଦେଲା ପରେ ମୁଁ ଚାଲିଯିବି ତାଙ୍କ ପାଖକୁ। ଏଇଟା ମୋର ମୋଟୋ। କାରଣ ମୁଁ ବି ଚାହୁଁନି ତାଙ୍କୁ କଷ୍ଟରେ ରଖି, କଷ୍ଟରେ ଦେଖି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି ସେ କ'ଣ ହେଇଛି, କ'ଣ ନାହିଁ, ସେ କାହିଁକି କଷ୍ଟରେ ଅଛନ୍ତି, ଆଉ ସ୍ୱପ୍ନରେ କ'ଣ କହିଲେ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ କାଲିକା ଭିଡ଼ିଓରେ ମେ ବି କହିପାରେ କି ପରଦିନ ଭିଡ଼ିଓରେ କହିପାରେ। ତ ନିଶ୍ଚୟ ଆପଣଙ୍କୁ କହିବି ନା। ଗାଁ କେମିତି ଲାଗୁଛି?
ଗାଁ ତ ଆମ ସିଟି ଠାରୁ ବହୁତ, ମାନେ ବହୁତ ଭଲ ଲାଗୁଛି। ଏଠିକାର ଆଟମୋସ୍ଫିୟର, ଏଠିକାର ସିଚୁଏସନ୍ ବହୁତ ମାନେ କାମିଂ, ବହୁତ ଶାନ୍ତଶିଷ୍ଟ। ମାନେ ସେଠି ସବୁଆଡ଼େ ପଲ୍ୟୁସନ୍ ଏଗୁଡ଼ା ସବୁ, ଏଠି ପୁରା ଶାନ୍ତିରେ ଆମେ ଟିକେ ବସିପାରୁଛୁ ବାହାରେ, ଥଣ୍ଡା ପବନ ଟିକେ ଦଉଛି।
ଥଣ୍ଡା ବି ଲାଗୁଛି। ହଁ, ଆଉ କାଲି ପଳେଇବା।
ହଁ, କାଲି।
ସିଆଡ଼େ ଫୁକା ହେରିକା, ରୀତା ମା ହଇରାଣ ହେଲେଣି। ଘରେ ବି ମା ଏକୁଟିଆ ସବୁ କାମ ଧନ୍ଦା କଲାବେଳକୁ ହଇରାଣ। କିଛି ନହେଲେ ମୁଁ ପରିବା କାଟି ଦେଉଥିଲି, ଯାହା ହେଲେ କିଛି ହେଲ୍ପ କରିଦେଉଥିଲି। ତ ସେଇଟା ତାକୁ ବହୁତ କଷ୍ଟ ହେବଣି। ମୋତି ବି, ମୋତି, ହଁ, ଆଜି ଆଉ ଗୋଟେ ବଢ଼ିଆ କଥା କହୁଛି, ମୋତି ଘରୁ ବାହାରୁନି, ତ ସେଇଟା ପାଇଁ ଗୋଟେ ପ୍ରୋବ୍ଲେମ୍। ଆଉ ବାକି ରହିଲା ଭିଡ଼ିଓ, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଭାବୁଛି ବି ବହୁତ ଲୋକଙ୍କୁ ଭଲ ଲାଗୁନି, ସେଇଥିଲାଗି ବେଶୀ ଲୋକ ଦେଖୁନାହାନ୍ତି। କିନ୍ତୁ ପ୍ଲିଜ୍, ମାଆର ଭିଡ଼ିଓ ତ ଆପଣମାନେ ଦେଖନ୍ତି। ଯେଉଁମାନେ ମାଆକୁ ଭଲ ପାଆନ୍ତି ତ ତାଙ୍କ ଭିଡ଼ିଓ ସେମାନେ ତ ନିଶ୍ଚୟ ଦେଖେ। ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ମାଆକୁ ଭଲ ପାଆନ୍ତିନି। ତ ଲାଗୁଛି ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଯେଉଁ କଥା କହିଲିନି ଯେ କାହିଁକି ମୁଁ ଯେଉଁ ପୁରୋହିତକୁ କ'ଣ ପଚାରିଲି, କ'ଣ ପାଇଁ ଇଏ କାହିଁକି କଷ୍ଟରେ ଅଛନ୍ତି, ତା ପାଇଁ ଗୋଟେ ମୁଁ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।